ସମ୍ପ୍ରତି ସମାଜର ଗୋଟିଏ ପଟେ ଜ୍ଞାନ ବିଜ୍ଞାନ ତ ଅନ୍ୟପଟେ ଆସ୍ଥା ଓ ବିଶ୍ୱାସ, ଏମିତିକି ଦୁହେଁ ହେଉଛନ୍ତି ମୁଦ୍ରାର ଦୁଇ ପାର୍ଶ୍ୱ ଭଳି। ତେବେ ଆଜିର ଯୁଗରେ ମନୁଷ୍ୟ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲେ ବି ଏଠାରେ ଲୋକଙ୍କ ମନରେ କିନ୍ତୁ ଭଗବାନଙ୍କ ଅସ୍ତିତ୍ୱ ପ୍ରତି ଆସ୍ଥା ଓ ବିଶ୍ୱାସ ସେହିପରି ଅତୁଟ ରହିଛି। ତେବେ ଲୋକମାନଙ୍କ ଭିତରେ ବିଶ୍ୱାସ ରହିଛି ଯେ ଯେଉଁଠାରେ ବିଜ୍ଞାନର ବାଟ ସରିଯାଏ, ସେହିଠାରୁ ହିଁ ଆରମ୍ଭ ହୋଇଥାଏ ଆସ୍ଥା ଓ ବିଶ୍ୱାସ। ତେଣୁ ଆମେ ଆଜି ଆପଣମାନଙ୍କୁ ଏପରି ଏକ ସତ୍ୟ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ତେବେ କିଛି ଲୋକେ ହୁଏତ ଏହାକୁ ଅନ୍ଧବିଶ୍ୱାସ କହିପାରନ୍ତି, କିନ୍ତୁ ଆଜି ବି ଭଗବାନଙ୍କ ଅସ୍ତିତ୍ୱକୁ କେହି ମନା କରିପାରିବେ ନାହିଁ। ତେବେ ଏହିପରି ଘଟଣାଟି ଘଟିଛି ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ। ବିଗତ ଏକ ମାସ ଧରି ଜଣେ ଯୁବକ ଅସୁସ୍ଥ ହେବା ସହ ତାର ବ୍ୟବହାର ଓ ଚାଲିଚଳନରେ ଅସ୍ୱାଭାବିକ ପରିବର୍ତ୍ତନ ଦେଖାଦେଇଥିଲା। ତେଣୁ ଘର ଲୋକମାନେ ଏହାକୁ ନେଇ ବହୁ ଡାକ୍ତରଙ୍କ ନିକଟରେ ଦେଖାଇଥିଲେ ସୁଦ୍ଧା କିଛି ସୁଫଳ ମିଳିନଥିଲା। ପରେ ସେମାନେ ସନ୍ଦେହ କରିଥିଲେ କି କୌଣସି ଦୁଷ୍ଟାତ୍ମାର ପ୍ରଭାବ ତାଙ୍କ ପୁଅ ଉପରେ ରହିଛି। ତେଣୁ ଶେଷରେ ନିରୁପାୟ ହୋଇ ଆଣିଥିଲେ ସହରରେ ଥିବା ପ୍ରାୟ 100 ବର୍ଷର ପୁରୁଣା ବଡ଼ାମ ସ୍ଥାନକୁ। ତେବେ ଯୁବକ ଜଣକ ଏହି ପବିତ୍ର ସ୍ଥାନରେ ପହଞ୍ଚିବା ପରେ ସେଠାରେ ଯାହା ଘଟଣା ଘଟିଥିଲା, ତାହାକୁ ସ୍ୱଚକ୍ଷୁରେ ଦେଖୁଥିଲେ ସୁଦ୍ଧା ବିଶ୍ୱାସ କରିହେଉନଥିଲା। ଏପରିକି ଯୁବକ ଜଣକ ସେହି ପବିତ୍ର ସ୍ଥାନର ପାଚେରୀ ମଧ୍ୟରୁ ବାହାରିବା ପାଇଁ ଶତ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲା। ମାତ୍ର ଅଭିଜ୍ଞ ଦେହୁରୀଙ୍କ ପୂଜା, ଶଙ୍ଖ ହୁଳହୁଳି ଓ ହରିବୋଲ ଶବ୍ଦରେ ଯୁବକ ଜଣକ ମଧ୍ୟରେ ଦେଖିବାକୁ ମିଳିଥିଲା ଅନ୍ୟ ଜଣକୁ। ତେଣୁ ଦୀର୍ଘ ଏକ ଘଣ୍ଟା ଧରି ଚାଲୁ ରହିଥିବା ଏହି ପୂଜାରେ ଯୁବକ ଜଣକ ଭଲହୋଇ ଘରକୁ ବାହୁଡ଼ି ଯାଇଥିଲେ। ଅନ୍ୟପକ୍ଷରେ ଉପସ୍ଥିତ କିଛି ଲୋକେ ଏହାକୁ ଅନ୍ଧବିଶ୍ୱାସ କହୁଥିଲେ ମଧ୍ୟ କିଛି ଲୋକେ ଏହାକୁ ଭଗବାନଙ୍କ ମହିମା ବୋଲି ବର୍ଣ୍ଣନା କରିଥିଲେ। ତେଣୁ ଲୋକକଥା ଅନୁସାରେ ଯାହା କୁହାଯାଏ, ବିଶ୍ୱାସ ଥିଲେ ଭଗବାନ, ନହେଲେ ପଥର।
ସବୁ ବାଲ ବାଚ୍ଚା ସେମାନେ କିଏ ଜାଣିছে ପୁଡ଼ି ବଡ଼ା କାମ ପୁଡ଼ି ବଡ଼ି ତା ଦିହରୁ କିସ ଅଛି, ତାକୁ ସେଟାକୁ କାଢି ଦିଅ ଦେନେ।
ଆଉ ଟିକେ, ଆଉ ଥରେ। ଆଉ ଥରେ, ଆଉ ଥରେ, ଆଉ ଥରେ। ଆସିବ ଗୋଟେ ବୁଢା ଏଇନା, ଆଉ ଗୋଟେ ବୁଢା ଆସିବ। ସବୁ କହିବ ସେଇ ଆସିବ ଏଇନା। ବାବା ହେଉନା, ଟିକେ ହରିବୋଲ ପକାଉନା ଦେଖିବା।
ଛାଡ଼ ଗୁଡୁ, ଛାଡ଼ ସେଠୁ ଗୁଡୁ।
ତୁ ଛାଡ଼, ତୁ ବି ଛାଡ଼।
ଛାଡ଼ିଦେ, ଏଇଟା କିଛି ଛାଡ଼ିଦେ ନା, କିଛି ଅସୁବିଧା ନାହିଁ, ଛାଡ଼ିଦିଅ। ମନ ତୁ ସିଆଡ଼େ ପଳା।
ଆରେ ଗୋଟେ ଆଳୁ ଆଣ ନା, ଆଳୁ ଆଣିକି ଗେଞ୍ଜି ଦିଅ। କାହା ଘର ପାଖରେ ଅଛି ଆଳୁ ଗୋଟେ ଯାଅ, କାହା ଘର ପାଖରେ ଅଛି, ନେଇକି ଆସ ଗୋଟା।
ରୁହ ଟିକେ, ରୁହ ଟିକେ, ରୁହ। ମୁଁ କହିଛି, ମୋ ଯେତିକି ରୁହ ଟିକେ ମୋର। ତୁମେ ଡାକିଛ, ତମର ଗୋଟେ ଅସୁବିଧା ହେଇଛି ନା? କି ଅସୁବିଧା ହେଇଛି କହିବି କି? ତୁମର କି ଅସୁବିଧା ହେଇଛି କହିବି କି? ହଁ, ଏ ଯେ ଡାକିଲ ତୁମେ।
ଆଇ ନା ମା, ମତେ ତୁମର ଗୋଟେ ଅସୁବିଧା ହେଇଛି ବୋଲି ଡାକିଲ ଆଜି ବଡ଼ା ବୁଢ଼ାକୁ ବଡ଼ା ବୁଢ଼ୀକି। ମୁଁ ଯିବି ଯେତେବେଳେ ସେତେବେଳେ ଯିବି। ବହୁତ ବଡ଼ ଅସୁବିଧାଟା ହେଇଛି।
ଆରେ ବାଲା।
ଯା, ପଳା ଯା, ପଳା ଯା, ପଳା ଯା।
କିଏଟା ଆସିଛି? କିଏଟା ତା ଦେହରେ?
କାଳି ମୁହିଁ ଆସିଛି ଏଠି, ଆଉ ଚିରକୁଣି ଗୋଟେ ରହିଛି ଏଠି। ଏ ଚିରକୁଣି ଯାହା କରୁଛି। ହଁ ନା।
ପଛା ପଛା, ମୋବାଇଲ ପଛା, ମୋବାଇଲ ପଛା।
ତୁ ସବୁବେଳେ ହଇରାଣ କରୁନି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।